3 ଦିନ ହେଲାଣି ଭୁବନେଶ୍ୱର ସମେତ ସବୁ ସହରରେ ଘରୋଇ ଗ୍ୟାସ୍ ଯୋଗାଣ ବି ବ୍ୟାହତ ହୋଇଛି। ଆଗକୁ ଗ୍ୟାସ୍ ନ ମିଳିବା ଆଶଙ୍କା କରି ଗ୍ରାହକମାନେ ବିତରକ ସଂସ୍ଥା ଡିପୋ ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି। ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଗ୍ୟାସ୍ ସିଲିଣ୍ଡର ନେବାକୁ। ଅନେକ ନିରାଶ ହୋଇ ଫେରୁଛନ୍ତି ମଧ୍ୟ। ବିଭିନ୍ନ ଜିଲ୍ଲାରେ ଯୋଗାଣ ବିଭାଗ ପକ୍ଷରୁ ଗଠିତ ସ୍ପେଶାଲ ସ୍କ୍ୱାଡ୍ ଗ୍ୟାସ୍ ବିତରକମାନଙ୍କୁ ଡାକି ଷ୍ଟକ୍ ସମୀକ୍ଷା କରୁଛନ୍ତି। ଡିପୋଗୁଡ଼ିକରେ ଧରପଗଡ଼ ବି ଚଳାଇଛନ୍ତି।
ଏମିତି ଅସୁବିଧା ହେଇନଥିଲା, ଏବେ ଯାହା ଅସୁବିଧା ହଉଛି।
ନୋ ଷ୍ଟକ୍ ହେଇଛି, ତାଲା ପଡ଼ିଛି, କେହି ନାହାନ୍ତି।
ସରିଗଲା ପରେ ଆମେ ବୋଧେ ବାଧ୍ୟ ହବୁ ହୋଟେଲ ବନ୍ଦ କରିବା ପାଇଁ।
3 ଦିନ ହେଲାଣି ରାଜଧାନୀ ଭୁବନେଶ୍ୱରରେ ଗ୍ୟାସ୍ ସଙ୍କଟର ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଗ୍ୟାସ୍ ବିତରକ ସଂସ୍ଥା କାର୍ଯ୍ୟାଳୟ ଆଗରେ ଖାଲି ସିଲିଣ୍ଡର ରଖି ଲାଇନ୍ ଲଗାଉଛନ୍ତି ଗ୍ରାହକମାନେ। କାମଧନ୍ଦା ଛାଡ଼ି ଘଣ୍ଟା ଘଣ୍ଟା ଧାଡ଼ିରେ ଅପେକ୍ଷା କରି ରହୁଛନ୍ତି ଗୋଟିଏ ଗୋଟିଏ ଗ୍ୟାସ୍ ସିଲିଣ୍ଡର ପାଇଁ। ଆଗକୁ ଗ୍ୟାସ୍ ମିଳିବ କି ନାହିଁ, ତାକୁ ନେଇ ଲୋକଙ୍କ ଭିତରେ ଆଶଙ୍କା।
ମୁଁ ତ ଆସି 2 ଘଣ୍ଟା ହେଲାଣି ଠିଆ ହେଲିଣି। ଆସିକି ଏଠି ବହୁତ ଗହଳି ହଉଛି। ତାପରେ ବି ଯୋଉ ଘରେ ନେଇକି ଗ୍ୟାସ୍ ଦଉଥିଲେ, ଦବା ପାଇଁ ବି ହଇରାଣ କରୁଛନ୍ତି। ସେଇଟା ହଇରାଣ କରୁଛନ୍ତି ବୋଲି ମୁଁ ଆସିଲାନି, ଠିଆ ହେଇଛନ୍ତି। ବୁକିଂ ମୁଁ 15 ଦିନ ହବ ହେଲାଣି।
ମେନ୍ ତ ରୋଷେଇ ନହେଲେ ଖାଇବେ କେମିତି ଲୋକ? ରୋଷେଇ ତ ନିହାତି ଦରକାର ନା, ଗ୍ୟାସ୍ ଜରୁରୀ। ସେଥିପାଇଁ ଲୋକମାନେ ଗ୍ୟାସ୍ ନ ମିଳିଲେ ବହୁତ ଲୋକ ହଇରାଣ ହେଇଯିବେ।
କିନ୍ତୁ ସରକାର ତ କହୁଛନ୍ତି ଗ୍ୟାସ୍।
ସରକାର କହୁଛନ୍ତି, କିନ୍ତୁ ମିଳୁନାହିଁ ନା ଆମକୁ।
ଲୋକମାନଙ୍କର ତ ସବୁ ଅଧୈର୍ଯ୍ୟ ଯୁଦ୍ଧ ଲାଗିଲା, ଏଇ ଗ୍ୟାସ୍ ବଢିଯିବ, ଇଏ ବଢିଯିବ, ସେ ବଢିଯିବ, ଲାଇନ ଗ୍ୟାସ୍ ମିଳିବନି, ଏଇଆ ସବୁ। ଆଉ ୟାଙ୍କ ମାନଙ୍କର ବି ମନମୁଖୀ କାମ ବି ହଉଛି, ବୁଝୁଛନ୍ତି ତ? ୟାଙ୍କ ମାନଙ୍କର ବି ମନମୁଖୀ କାମ।
ଭୁବନେଶ୍ୱର ଭଳି କେନ୍ଦ୍ରାପଡ଼ାର ଚିତ୍ର। ଗ୍ୟାସ୍ ଡିପୋ ଆଗରେ ଖାଲି ସିଲିଣ୍ଡର ରଖି ଲାଇନ୍ ଲଗାଇଛନ୍ତି ଲୋକେ। 5ରୁ 6 ଦିନ ହେଲାଣି ହୋମ୍ ଡେଲିଭରି ନ ହେବାରୁ ଲୋକମାନେ ଗାଡ଼ି ଧରି ଗ୍ୟାସ୍ ନେବାକୁ ଚାଲି ଆସିଛନ୍ତି ଏଜେନ୍ସି ଡିପୋ ପାଖକୁ।
ଚାଲିଛି। ସେପଟରେ ଗ୍ୟାସ୍ ଯେହେତୁ ସର୍ଟେଜ ପଡ଼ିବ, ଅଭାବ ପଡ଼ିବ ଏବଂ ସେଥିପାଇଁ ଯଦି କହିବା ଗ୍ୟାସ୍ ଟାଙ୍କି ଗୁଡ଼ିକ ଯେହେତୁ ମିଳୁନାହିଁ ଏବଂ ବୁକିଂ କଲେ ମଧ୍ୟ ଘରକୁ ଯେହେତୁ ଟାଙ୍କି ଗୁଡ଼ିକ ଘରେ ନେଇକି ଦିଆଯାଉ, ଯୋଗାଇ ଦିଆଯାଉ ନାହିଁ, ତାହା ଫଳରେ ଯଦି କହିବା ଯେଉଁ ଡିପୋ ଗୁଡ଼ିକ ରହିଛି, ସେ ଡିପୋ ଗୁଡ଼ିକରେ ମାଲ ପହଞ୍ଚିବା ପରେ, ଗ୍ୟାସ୍ ଟାଙ୍କି ପହଞ୍ଚିବା ପରେ ଯେଉଁ ଗ୍ରାହକମାନେ ରହିଛନ୍ତି, ସେମାନେ ଶହ ଶହ ସଂଖ୍ୟାରେ ଭିଡ଼ ଲଗେଇଛନ୍ତି।
ଦେଖନ୍ତୁ ନୟାଗଡ଼ ସହରର ଦୃଶ୍ୟ। ସହରରେ ଥିବା ଗ୍ୟାସ୍ ବିତରକ ସଂସ୍ଥାର କାଉଣ୍ଟରରେ କେମିତି ଲାଇନ୍ ଲଗାଇଛନ୍ତି ଲୋକମାନେ। ଗ୍ୟାସ୍ ଖାତା ଧରି ଚାଲି ଆସିଛନ୍ତି ସିଲିଣ୍ଡର ନେବାକୁ। ଅନୁଗୁଳ ସହରରେ କିନ୍ତୁ ଅଜବ ସ୍ଥିତି। ଗ୍ୟାସ୍ ଏଜେନ୍ସି ଗୁଡ଼ିକ ନୋ ଷ୍ଟକ୍ ବୋଲି ଲେଖି ସଟର ପକାଇ ଦେଇଛନ୍ତି। ବହୁଦିନ ଆଗରୁ ବୁକିଂ କରିଥିବା ଲୋକମାନେ ନିରାଶ ହୋଇ ଫେରୁଛନ୍ତି।
ଭୟଭୀତ ତ ଆମକୁ ତ ଲାଗୁଛି ବର୍ତ୍ତମାନ, ଭୟଭୀତ ଲାଗିଲାଣି। କ'ଣ ଗ୍ୟାସ୍ ତ ସର୍ଟ ହେଲାଣି, ତାଙ୍କର ଅନ୍ୟ ଆଡ଼େ କୁଆଡ଼େ ଯାଉଛି। ଗ୍ୟାସ୍ ଯଦି ସଫିସିଏଣ୍ଟ ଥାନ୍ତା, ତାହେଲେ ପ୍ରୋବ୍ଲେମ୍ ହୁଅନ୍ତାନି, କଷ୍ଟମରକୁ ନେଇପାରନ୍ତେ ସମସ୍ତେ। ଏଇ ଜିନିଷଟା ହେଉଛି, ଏଇଟା ଶୀଘ୍ର ସରକାର ଏଇଟାକୁ ଇଏ କରନ୍ତୁ।
ଗ୍ୟାସ୍ ମୁଁ 4 ଦିନ ହେଲା ବୁକ୍ କରୁଛି, କିନ୍ତୁ କେହି ଧରୁନାହାନ୍ତି। Not reachable, switch off ଦେଖାଉଛି। ଆଜି ମୁଁ ଅଫିସ୍ ଯାଇଥିଲି ତ ଅଫିସରେ ନୋ ଷ୍ଟକ୍ ହେଇଛି, ତାଲା ପଡ଼ିଛି, କେହି ନାହାନ୍ତି।
ବୁକିଂ କରିବା ପାଇଁ ଆସିଥିଲୁ ତ ବୁକିଂ ତାଙ୍କର ସିଷ୍ଟମ୍ ଚାଲୁନି ତ କହୁଛନ୍ତି 3 ଦିନ ହେଲାଣି। ତା ଅସୁବିଧା ବହୁତ ହେଉଛି। ଆଉ
ଲୋକମାନେ କ'ଣ ଅସୁବିଧା?
ଅସୁବିଧା ଗ୍ୟାସ୍ ଘରେ ନାହିଁ, ଆଉ ଗ୍ୟାସ୍ ଚଲେଇବା ପାଇଁ ନାହିଁ। ଏବେ କହୁଛନ୍ତି 25 ଦିନ, ତାଙ୍କ ସିଷ୍ଟମ୍ ନହେଲେ ଚାଲୁନି, 3 ଦିନ ହେଲାଣି।
ଜଗତସିଂହପୁରରେ ବିଚିତ୍ର ସ୍ଥିତି। କମର୍ସିଆଲ ଗ୍ୟାସ୍ ନଥିବାରୁ ହୋଟେଲ ଗୁଡ଼ିକ ଘରୋଇ ଗ୍ୟାସ୍ ବ୍ୟବହାର କରୁଛନ୍ତି। ଜିଲ୍ଲାରେ ଗ୍ୟାସ୍ କଳାବଜାରୀ ରୋକିବାକୁ ଧରପଗଡ଼ କରୁଛି ସ୍ୱତନ୍ତ୍ର ସ୍କ୍ୱାଡ୍।
ଯେହେତୁ କମର୍ସିଆଲ ଗ୍ୟାସ୍ ଆମ ପାଖରେ ଯେତିକି ଷ୍ଟକ୍ ଥିଲା, ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ ସେ ଷ୍ଟକ୍ ଆମ ପାଖରୁ ସରିଯିବ। ଆଉ ସରିଗଲା ପରେ ଆମେ ବୋଧେ ବାଧ୍ୟ ହବୁ ହୋଟେଲ ବନ୍ଦ କରିବା ପାଇଁ, ଯେହେତୁ ଆମ ପାଖରେ କୌଣସି ଷ୍ଟକ୍ କନେକ୍ସନ୍ ନାହିଁ ଗ୍ୟାସ୍ର।
କାଠ ବ୍ୟବହାର କରିବେ, ତାକୁ ଆମେ ବୁଝେଇବୁ। ସେ ଅଭିଯୋଗ ହେଲେ ଆମର ସ୍କ୍ୱାଡ୍ ଅଛନ୍ତି, ଆମର ସବୁ ସ୍କ୍ୱାଡ୍ ବି ଗଠନ ହେବ। ହଁ, କଳାବଜାରୀ ରୋକିବା ପାଇଁ ସବୁ ବର୍ତ୍ତମାନ ଚଢ଼ଉ ହେବ।
ଗ୍ରାହକ ଛଟପଟ, ଡିଲର ଅସହାୟ। ଗ୍ୟାସ୍ ଯୋଗାଣ ସ୍ୱାଭାବିକ ନହେଲେ ସାଧାରଣ ଜୀବନଯାତ୍ରା ଆହୁରି ବ୍ୟାହତ ହୋଇଯିବ। ଅନୁଗୁଳରୁ ଭିକାରୀ ମହାନ୍ତି, ଜଗତସିଂହପୁର ସରୋଜ ସାହୁ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନୟାଗଡ଼ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱର ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଗ୍ୟାସ୍ ନାହିଁ, ବିକଳ୍ପ ହେଉଛି କାଠଚୁଲା। ଏକଥା ଧରିନେଲେଣି ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକମାନେ। କିଛି କିଛି ହୋଟେଲ ଏବଂ ରେଷ୍ଟୁରାଣ୍ଟରେ କାଠ ଚୁଲିରେ ରୋଷେଇ ବି ଆରମ୍ଭ ହୋଇଗଲାଣି। ଗ୍ୟାସ୍ ଅଭାବରୁ ହୋଟେଲ ରେଷ୍ଟୁରାଣ୍ଟରେ ଖାଦ୍ୟ ମେନୁ କାଣ୍ଟଛାଣ୍ଟ କରାଯାଇଥିବା ବେଳେ ରାସ୍ତାକଡ଼ ଜଳଖିଆ ଦୋକାନୀମାନେ ରେଟ୍ ବଢ଼ାଇବାକୁ ଚିନ୍ତା କଲେଣି। ଗ୍ୟାସ୍ ସଙ୍କଟରେ ଏହି ହୋଟେଲ ଶିଳ୍ପ ସାଂଘାତିକ ଭାବେ ପ୍ରଭାବିତ ହେବା ଆରମ୍ଭ କଲାଣି।
ଗ୍ୟାସ୍ ନାହିଁ, ରେଷ୍ଟୁରାଣ୍ଟରେ ଜଳୁଛି କାଠ ଚୁଲା। ପୁରୀର ଅନେକ ରେଷ୍ଟୁରାଣ୍ଟରେ ଏବେ କାଠ ଚୁଲା ତିଆରି କରି ରୋଷେଇ କରିବା ଆରମ୍ଭ ହୋଇଛି। ଗୁରୁବାର ପ୍ରସ୍ତୁତ ହୋଇଛି ସାଦା ଭୋଜନ। କମର୍ସିଆଲ ଗ୍ୟାସ୍ ମିଳୁନଥିବାରୁ ବାଧ୍ୟ ହୋଇ ଚୁଲିରେ କାଠ ଜାଳି ରୋଷେଇ କରୁଛନ୍ତି। ଆଉ କିଛି ହୋଟେଲ ଓ ରେଷ୍ଟୁରାଣ୍ଟରେ ମେନୁରେ କାଣ୍ଟଛାଟ କରିଦିଆଯାଇଛି। ଗ୍ୟାସ୍ ସିଲିଣ୍ଡର ଅଭାବ ହେବାରୁ ହୋଟେଲରେ ରହୁଥିବା ଟୁରିଷ୍ଟମାନଙ୍କୁ କେମିତି ରୋଷେଇ କରି ଦିଆଯିବ ତାକୁ ନେଇ ଚିନ୍ତା ବଢୁଛି। ହୋଟେଲିୟର୍ସମାନେ ଆଶଙ୍କା କରିଛନ୍ତି, ଯଦି ଗ୍ୟାସ୍ ଯୋଗାଣ ସ୍ୱାଭାବିକ ନ ହୁଏ ତେବେ ଆଗାମୀ ଦିନରେ ହୋଟେଲ ଓ ପର୍ଯ୍ୟଟନ ଶିଳ୍ପ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେବ।
ବହୁତ ଫ୍ଲୋ କମିଛି, ଆସିଲେ ଆମେ ସବୁ ଆଇଟମ୍ ଦେଇପାରୁନୁ, ଯେଉଁଟାକି ଆମେ ମଲ୍ଟିକ୍ଲୁଜନ୍ କରିଥିଲୁ, ସବୁ ଆଇଟମ୍ ପାଇଁ ପ୍ରୋଭାଇଡ଼ କରିଥିଲୁ, କିନ୍ତୁ ବାଧ୍ୟ ହୋଇକି ଆମେ ଗେଷ୍ଟଙ୍କ ପାଖେ ନିଜେ ନତମସ୍ତକ ହୋଇକି ମନା କରିବାକୁ ପଡ଼ୁଛି, ଆମେ କିଛିଟା ଆଇଟମ୍ ଦେଇପାରିବୁନୁ ବୋଲି। ଯେଉଁଟା କମନ୍ ଫୁଡ଼୍ ହେବ ଆମେ ତା ଉପରେ ବେଶୀ ଫୋକସ୍ କରୁଛୁ, କାହିଁକି କୌଣସି ଗେଷ୍ଟ ନ ଫେରନ୍ତୁ। ଆଉ ବର୍ତ୍ତମାନ ଆପଣ ଆମର ହୋଟେଲର କଣ୍ଡିସନ୍ ବି ଦେଖିପାରୁଥିବେ, କେତିକି ଗେଷ୍ଟ ଆସୁଛନ୍ତି ଆଉ କେତେ ଆମେ ତାଙ୍କୁ ଫୋକସ୍ କରିପାରୁଛୁ।
ଅଲ୍ଟରନେଟ୍ ରିସୋର୍ସେସ୍ ଉପରେ ଚିନ୍ତା କରୁଛୁ ଯେ ଏକ୍ସପ୍ଲୋର କରୁଛୁ କେମିତି ଆମେ ଜାଳେଣୀ କାଠକୁ ବ୍ୟବହାର କରି ପର୍ଟିକୁଲାରଲି କେଉଁ କେଉଁ ଡିସ୍ ଆମେ ପ୍ରିପେୟାର କରିପାରିବୁ, କାହିଁକିନା ଯେହେତୁ ଆମେ ମଲ୍ଟି କୁଜିନ୍ ଫୁଡ଼୍ ପ୍ରିପେୟାର କରୁଛୁ, Indian, Chinese, tandoor, continental, oriental, ଆପଣଙ୍କର ସାଉଥ୍ ଇଣ୍ଡିଆନ୍, ନର୍ଥ ଇଣ୍ଡିଆନ୍, ତ ସବୁ ଆଇଟମ୍ ଜାଳେଣୀ କାଠର ଥ୍ରୁରେ ହେଇପାରିବ ନାହିଁ।
ବ୍ରହ୍ମପୁର ସହରରେ ବି ହୋଟେଲ ଶିଳ୍ପ ପ୍ରଭାବିତ ହୋଇଛି। କମର୍ସିଆଲ ଗ୍ୟାସ୍ ଯୋଗାଣ ହୋଇନପାରିବାରୁ ବହୁ ହୋଟେଲରେ ଖାଦ୍ୟ ଆଇଟମ୍ କମିଗଲାଣି।
ଡୋମେଷ୍ଟିକ୍ ଗ୍ୟାସ୍ ଅପେକ୍ଷା କମର୍ସିଆଲ ଗ୍ୟାସ୍ର ପ୍ରଭାବ ଅଧିକ ମାତ୍ରାରେ ଦେଖିବାକୁ ମିଳିଛି, କାରଣ ଡୋମେଷ୍ଟିକ୍ ଯେଉଁ ଗ୍ୟାସ୍ ଯେଉଁ ରହିଛି, ସେ ଗ୍ୟାସ୍ ଦୀର୍ଘ ଦିନ ହେଲା ବ୍ରହ୍ମପୁର ସହରରେ କାଁ ଭାଁ ମିଳୁଛି।
କେମିତି ଗୋଟେରେ କରୁ ବି ସେଇଟା ବି ମିଳିବାଟା ବହୁତ ମୁସ୍କିଲ ହେଉଛି। କିଣିକି ଆଣିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ବ୍ଲାକ୍ ମାର୍କେଟ ହେଇଗଲାଣି କମର୍ସିଆଲର। ଏବେ ଆମର ଆଇଟମକୁ ମାନେ ମିନିମାଇଜ୍ କରୁଛୁ। ଆଗେ ଯଦି ଆମେ 30ଟା 40ଟା ଆଇଟମ୍ କାଟୁଥିଲୁ, ଏବେ 10ଟା 12ଟା ଆଇଟମ୍ କାଟୁଛୁ।
କେବଳ ହୋଟେଲ କି ରେସ୍ତୋରାଁ କାହିଁକି, ରାସ୍ତାକଡ଼ ଜଳଖିଆ ଦୋକାନୀଙ୍କ ଉପରେ ଚଡ଼କ ପଡ଼ିଛି। ନା ସେମାନଙ୍କୁ ଘରୋଇ ଗ୍ୟାସ୍ ମିଳୁଛି ନା କମର୍ସିଆଲ। ବରା, ପିଆଜି, ଘୁଗୁନି ଦର ବଢ଼ାଇଲେ ଗ୍ରାହକ କମିଯିବେ, ତେଣୁ କ'ଣ କରିବେ ସେମାନେ ଭାବି ପାରୁନାହାନ୍ତି। ଭୁବନେଶ୍ୱରରେ କିଛି ଉଠା ଦୋକାନୀ ବରା ପିଆଜି ରେଟ୍ ବଢ଼ାଇ ସାରିଥିବା ବେଳେ ଆଉ କିଛି ରେଟ୍ ବଢ଼ାଇବାକୁ ଚିନ୍ତା କରୁଥିବା କହିଛନ୍ତି।
ନା, ଖାଇବା ରେଟ୍ ଆମେ ବଢେଇନୁ, ସେମିତି ରଖିଛୁ। ଆଉ କଣ କରିବୁ? ଆଉ ବଢି ଚାଲିଛି ତ, ଆଉ ଟିକେ ସଡନ ତ କିଛି କହିହବନି, ଆଉ ଗରାଖ ବି ଭାଙ୍ଗିଯିବେ, ତେଣୁକରି ଆମେ ଲସ୍ ସହିବାକୁ ପଡୁଛି। ଆଉ ଗ୍ୟାସ୍ ନ ମିଳିଲେ ଦୋକାନ ବନ୍ଦ ରହିବ, ଆଉ କଣ କରିବା?
ବର୍ତ୍ତମାନ 1000 କମର୍ସିଆଲ ଗ୍ୟାସ୍ ବନ୍ଦ କରିଦେଲା। ଏଇ ଗ୍ୟାସ୍ ବର୍ତ୍ତମାନ 1000 ଟଙ୍କା ଦେଇକି ଆଣୁଥିଲୁ, ସେଠି ଆଜି ଆମେ 2000 ଟଙ୍କା ଦେଇକି ଆଣିଛୁ। ଆଉ କି ଦୋକାନ ଲୋକ 10 ଟଙ୍କା 20 ଟଙ୍କାରୁ ଅଧିକା ମାଗୁନାହାନ୍ତି ଜଳଖିଆ, କୁଆଡ଼େ ଆମେ ଦବୁ?
ଯୁଦ୍ଧ ଚାଲିଛି, ଗ୍ୟାସ୍ ମିଳିବନି, ଏଭଳି ଏକ ଗୁଜବ ଖେଳିଯିବା ପରେ ଗ୍ରାହକଙ୍କଠାରୁ ବ୍ୟବସାୟୀ ସମସ୍ତେ ହୋଇଛନ୍ତି ଛାନିଆ। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ବ୍ରହ୍ମପୁରରୁ କୈଳାସ ବେହେରା ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏଲପିଜିର ବିକଳ୍ପ ଭାବେ ରାଜ୍ୟକୁ ଦିଆଯିବ 48,000 କିଲୋଲିଟର କିରୋସିନି। ଏନେଇ ଅର୍ଡର ରିଲିଜ୍ କରିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ ସୁଜାତା ଶର୍ମା ଏନେଇ ସୂଚନା ଦେଇଛନ୍ତି। ପ୍ରତି ତ୍ରୈମାସିକରେ ପ୍ରାୟ 1 ଲକ୍ଷ କିଲୋଲିଟର କିରୋସିନ ସରକାର ଆବଣ୍ଟନ କରୁଥିବା ନେଇ କହିଛନ୍ତି ଯୁଗ୍ମ ସଚିବ। ଏଥିସହ ଆହୁରି 48,000 କିଲୋଲିଟର କିରୋସିନ ଆବଣ୍ଟନ ପାଇଁ ଅର୍ଡର ରିଲିଜ୍ ହୋଇଥିବା କହିଛନ୍ତି ସେ। ଦେଶରେ ଏଲପିଜି ସଙ୍କଟକୁ ନେଇ ମଧ୍ୟ ସୂଚନା ଦେଇଛି ପେଟ୍ରୋଲିୟମ ମନ୍ତ୍ରାଳୟ। 60% ଏଲପିଜି ଆମଦାନୀ ହେଉଛି ଏବଂ 90% ହରମୁଜ ପ୍ରଣାଳୀ ଦେଇ ଆସୁଥିବା ନେଇ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସେହିପରି ସରକାର ଦୈନିକ ପ୍ରାୟ 50 ଲକ୍ଷ ସିଲିଣ୍ଡର ଯୋଗାଇଥାନ୍ତି ବୋଲି କହିଛନ୍ତି ଯୁଗ୍ମ ସଚିବ। ଲୋକମାନେ ଆତଙ୍କିତ ହେବାରୁ ବୁକିଂ ବହୁଗୁଣା ବୃଦ୍ଧି ପାଇଛି, ତେଣୁ ଆତଙ୍କିତ ନ ହୋଇ ବୁକିଂ କରିବାକୁ ଅନୁରୋଧ କରିଛି ପେଟ୍ରୋଲିୟମ ମନ୍ତ୍ରାଳୟ। ଏଥିସହ ହିତାଧିକାରୀଙ୍କ ତାଲିକା ଚିହ୍ନଟ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ପ୍ରାଥମିକତା ଭିତ୍ତିରେ ସିଲିଣ୍ଡର ବିତରଣ କରାଯାଇପାରିବା ନେଇ ସରକାରଙ୍କ ପକ୍ଷରୁ କୁହାଯାଇଛି।
Basis, Government of India does an allocation of kerosene to the states, and every quarter we are making an allocation of almost 1 lakh kiloliter. Today the order has been released and another 48,000 kiloliter of kerosene will be released to the state governments. And here again the role of the state government is very crucial In terms of identification of the beneficiaries and also we import almost 60% of our LPG, and most of it, almost 90%, comes from Strait of Hormuz. So it's a difficult situation, but government is making all efforts to ensure that the supply to the domestic consumers is ensured. As I already said, that the refining production, LPG production in the refinery has enhanced. We have almost 25,000 distributors throughout the country, and we deliver almost 50 lakh cylinders on daily basis. On the distribution side also, no dry out has been reported, but there is a manifold increase in the booking because of the panic. We urge the citizens to avoid panic booking, and all efforts have to be made to conserve the fuel wherever possible during this period of global uncertainty.
ରାଜ୍ୟରେ ଗ୍ୟାସ୍ ସଙ୍କଟ ନେଇ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ପ୍ଲାକାର୍ଡ ଧରି ଗୃହରେ ବିରୋଧୀ ସଦସ୍ୟଙ୍କ ନାରାବାଜି। ଗ୍ୟାସ୍ ଦର ନିୟନ୍ତ୍ରଣ ପାଇଁ ବିଧାନସଭାରେ ଦାବି କରିଛନ୍ତି ବିରୋଧୀ ସଦସ୍ୟ। ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ବିଧାୟକମାନେ ପ୍ରତିବାଦ କରିଥିଲେ। ସେହିପରି ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ ବିଜେଡି ସଦସ୍ୟ।
ସ୍ପିକର ମ୍ୟାଡାମ,
ବିଜେଡି କହିଛି, ରାଜ୍ୟରେ ଗ୍ୟାସ୍ ଦର ହୁ ହୁ ହୋଇ ବଢ଼ି ଚାଲିଛି, ଏଜେନ୍ସିମାନେ ଗ୍ୟାସ୍ ଦେଉନାହାନ୍ତି।
ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ଅଧୀନ କେନ୍ଦ୍ରୀୟ ଯୋଗ ଓ ନେଚୁରୋପାଥି ଗବେଷଣା ପ୍ରତିଷ୍ଠାନ, Central Council of Research in Yoga and Naturopathy ର ପ୍ରତିଷ୍ଠା ନିମନ୍ତେ ରାଜ୍ୟ ସରକାର ଖୋର୍ଦ୍ଧା ଜିଲ୍ଲାର ଜଟଣୀ ତହସିଲ ଅନ୍ତର୍ଗତ ମାମଲା ସଂଖ୍ୟା 25/2025 EZI ଏବେ ଏହା ହାଇକୋର୍ଟରେ ବିଚାର।
କେତେ ପରିମାଣର ଗ୍ୟାସ୍ ରହିଛି ସରକାର ଉତ୍ତର ଦିଅନ୍ତୁ ବୋଲି ବିଜେଡି କହିଛି। ସେପଟେ ବିଜେପି କହିଛି, ରାଜ୍ୟରେ ଆବଶ୍ୟକ ହିସାବରେ ଗ୍ୟାସ୍ ରହିଛି, ବିରୋଧୀ ଅଯଥା ରାଜନୀତି କରୁଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ଉତ୍କଣ୍ଠା ଶୀର୍ଷରେ ପହଞ୍ଚିଗଲାଣି, କାରଣ ଚତୁର୍ଥ ଆସନ ଅଙ୍କ ଆହୁରି ଜଟିଳ ହୋଇଯାଉଛି। ଗୋଟିଏ ଗୋଟିଏ ଭୋଟ ବି ବର୍ତ୍ତମାନ ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ବୋଲି ତିନି ଦଳ ଧରିନେଲେଣି। ଆଜି ନବୀନ ନିବାସରେ ବିଧାୟକମାନଙ୍କ ଉପସ୍ଥିତି ଏହାର ଗୋଟେ ବଡ଼ ସଂକେତ ଦେଇଛି। ନବୀନ କିଛି ବିଧାୟକ ବିଧାୟିକାଙ୍କୁ ଡାକି ଆଲୋଚନା କରିଛନ୍ତି। ସେପଟେ ଦଳର ବିଧାୟକମାନଙ୍କୁ ଭୁବନେଶ୍ୱର ନ ଛାଡ଼ିବାକୁ କଂଗ୍ରେସ ହ୍ୱିପ୍ ଜାରି କରିଛି। ତେବେ ବିଜେଡି ଏବଂ କଂଗ୍ରେସର ଏହି ପ୍ଲାନ୍କୁ ଦିଲ୍ଲୀପ ରାୟଙ୍କ ସିକ୍ରେଟ ଅପରେସନ ବିଗାଡ଼ି ଦେଇପାରେ ବୋଲି ରାଜନୀତି ବିଶେଷଜ୍ଞମାନେ କହୁଛନ୍ତି। ବିଜେପି ବି ଦଳୀୟ ବିଧାୟକମାନଙ୍କ ଉଦ୍ଦେଶ୍ୟରେ ହ୍ୱିପ୍ ଜାରି କରିଛି।
The BJP in Odisha is concentrating on horse trading in the forthcoming Rajya Sabha elections here in Odisha. As you can see, this is a shocking state of affairs in our state.
Rajya Sabha ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ଏହି ବୟାନ ଘୋଡ଼ା ବେପାର ଆଶଙ୍କାକୁ ବଢ଼ାଇ ଦେଇଛି। କାରଣ ଚତୁର୍ଥ ଆସନକୁ ନେଇ ଛକାପଞ୍ଝା ଆରମ୍ଭ ହୋଇଥିବା ବେଳେ ଘୋଡ଼ା ବେପାର ଆଶଙ୍କା କରି ନବୀନ ବିଜେପିକୁ ସିଧାସଳଖ ନିଶାନା କରିଛନ୍ତି। ନବୀନଙ୍କ ଏଭଳି ଆଶଙ୍କା ପଛର ଲଜିକ୍ କହିଛନ୍ତି ବି ବିଜେଡି ନେତା।
ଭୋଟ ହେଉଛି ଗହମ ଗୋଟି।
ବିଜେପି ପାଖରେ ସଂଖ୍ୟା ନଥାଇ ଜିତିବାକୁ ଦମ୍ଭ ଦେଖାଉଥିବାରୁ ଅନୈତିକ ଭାବେ ଭୋଟ ହାତେଇବାକୁ ଯୋଜନା କରିଥିବା ବିଜେଡି ଅଭିଯୋଗ କରିଛି। ଏଭଳି ସ୍ଥିତିରେ ଦଳୀୟ ବିଧାୟକମାନଙ୍କୁ 13ରୁ 16 ତାରିଖ ଭୁବନେଶ୍ୱର ନ ଛାଡ଼ିବା ପାଇଁ ବିଜେଡି ହ୍ୱିପ୍ ଜାରି କରିଛି। ସଂତୃପ୍ତ ମିଶ୍ରଙ୍କ ସହ ଦତ୍ତେଶ୍ୱର ହୋତାଙ୍କ ବିଜୟ ନେଇ ବି ବିଜେଡି ଦମ୍ଭ ଦେଖାଇଛି। ଏସବୁ ଭିତରେ ନିଜେ ଦତ୍ତେଶ୍ୱର ମଧ୍ୟ ବିଧାନସଭାରେ ପହଞ୍ଚି ନିଜ ସପକ୍ଷରେ ସମର୍ଥନ ଯୋଗାଡ଼ିବାକୁ ଉଦ୍ୟମ ଜାରି ରଖିଛନ୍ତି। ଦତ୍ତେଶ୍ୱରଙ୍କ ପାଇଁ ଆଉ ଏକ ଆଶ୍ୱସ୍ତିକର କଥା ହେଲା, ବିଜେଡିରୁ ଇସ୍ତଫା ଦେଇଥିବା ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ କହିଛନ୍ତି, ନବୀନଙ୍କ ନିଷ୍ପତ୍ତିରେ ତାଙ୍କର ସହମତି ରହିଛି।
ଇଏ ଭୋଟ ହେଉଛି ଗହମ ଗୋଟି ଗଣିତା। ତେଣୁ କିଏ ଯାଇଥିବ ନିର୍ବାଚନ ମଣ୍ଡଳୀକୁ, କିଏ ବାହାରକୁ ଯାଇଥିବ, କୌଣସି କାରଣବଶତଃ ଆସିକି ପହଞ୍ଚି ପାରିବ ନାହିଁ। ତେଣୁ ଆମକୁ ସତର୍କତାର ସହକାରେ ଯେହେତୁ ପଦକ୍ଷେପ ନେବାକୁ ପଡ଼ୁଛି, ଆମର ସମସ୍ତେ ରହିବେ, ଆମ ଦଳକୁ ବା ମାନ୍ୟବର ନବୀନ ପଟ୍ଟନାୟକ ଦେଇଥିବା ଉଭୟ ପ୍ରାର୍ଥୀଙ୍କୁ ଆମେ ଜିତେଇବୁ।
ଦଳର ଅଛି, ଦଳର ଗୋଟେ ଶୃଙ୍ଖଳା ଅଛି, ସେ ଶୃଙ୍ଖଳାରେ ମୁଁ ବାନ୍ଧି ହେଇକି ଅଛି। ଦେଖନ୍ତୁ, ସେ କଥା ରବି ଜେନାଙ୍କୁ ଆପଣ ପଚାରିବେ। ଆମେ ସ୍ୱାଧୀନ ଦେଶର ନାଗରିକ, ସମସ୍ତଙ୍କର ସ୍ୱତନ୍ତ୍ର ମତ ରହିଛି, ତେଣୁ ତାଙ୍କୁ ପଚାରିବେ। ସେ କଥା ମୁଁ କହିବି, ଆପଣ ଜାଣିବେନି। ସବୁ କଥା ତ ଖୋଲା କଥା, ସବୁ ଜାଣିପାରିବେ ଆପଣ।
ସେପଟେ କଂଗ୍ରେସ ବି ଜାରି କରିଛି ହ୍ୱିପ୍। ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱରଙ୍କୁ ଜିତାଇବା ଉଭୟ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବାରୁ କଂଗ୍ରେସ ନିଜ ଦଳର ସବୁ ବିଧାୟକଙ୍କୁ ଏକାଠି ରଖିବାକୁ ନିର୍ଦ୍ଦେଶ ଜାରି କରିଛି। ପିସିସି ସଭାପତି ଭକ୍ତ ଦାସ ଆଜି ଦୁଇ ବିଧାୟକଙ୍କ ସହ ଆଲୋଚନା କରିଥିବା ବେଳେ ପର୍ଯ୍ୟାୟକ୍ରମେ ସମସ୍ତଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା କରିବେ ବୋଲି କହିଛନ୍ତି। ଆଉ ଯିଏ ଶୃଙ୍ଖଳା ଭାଙ୍ଗିବେ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି ଚେତାଇ ଦେଇଛନ୍ତି।
ଏ ଘୋଡ଼ା ବେପାରରେ କୌଣସି ବିଧାୟକ ଏବେ ପର୍ଯ୍ୟନ୍ତ ତ ପଡ଼ିନାହାନ୍ତି ଏବଂ ପଡ଼ିବେ ବି ନାହିଁ। ଏବଂ ଘୋଡ଼ା ବେପାର ଭଳିଆ ପରିସ୍ଥିତିକୁ କରିବା ଲୋକ ବି ଅନ୍ୟାୟ କରୁଛନ୍ତି ଏବଂ ଯିଏ ପଡ଼ିବେ ସେ ବି ଅନ୍ୟାୟ କରିବେ ଏବଂ ଲୋକଲୋଚନରେ ତଳେ ପଡ଼ିଯିବେ। ତାଙ୍କ ବିରୁଦ୍ଧରେ ବି ଭୀଷଣ କ୍ୟାମ୍ପେନ୍ ହେବ।
ବିଜେପିର ଦୁଇଟି ଆସନରେ ଜିତିବା ନିଶ୍ଚିତ ଥିଲେ ମଧ୍ୟ ଦିଲ୍ଲୀପଙ୍କ ପାଇଁ ଦଳ କଳବଳ ଲଗାଇ ଦେଇଛି। ଗୋଟିଏ ଗୋଟିଏ ଭୋଟ ଗୁରୁତ୍ୱପୂର୍ଣ୍ଣ ଥିବାରୁ କୌଣସି ବି ରିସ୍କ ନେବାକୁ ଚାହୁଁନି ବିଜେପି। 16 ତାରିଖ ଯାଏଁ ଦଳୀୟ ବିଧାୟକମାନେ ଭୁବନେଶ୍ୱର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବିଜେପି ବିଧାୟକ କହିଛନ୍ତି।
16 ତାରିଖରେ ଇଏ ଅଛି, ଆମ ମଧ୍ୟ ନିର୍ଦ୍ଦେଶ ଅଛି ଯେହେତୁ ଭୁବନେଶ୍ୱର ଯେମିତି 13, ଆମ 14, 15, 16 ଯେମିତି କିଏ କୁଆଡ଼େ ନ ଯିବା। ତ ଆମକୁ ତ ନିର୍ଦ୍ଦେଶ ଅଛି ପାର୍ଟି ତରଫରୁ। ମାନେ ଭାରତୀୟ ଜନତା ପାର୍ଟି କ'ଣ କ୍ୟାଣ୍ଡିଡେଟ୍ ଦେଇଛି କି? ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି। ହଁ, ତ ତେଣୁ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ସିଏ କ'ଣ ରଣକୌଶଳ କରିବେ ସେଥି ଉପରେ ଭାରତୀୟ ଜନତା ପାର୍ଟି ଘୋଡ଼ା ବେପାର କରିବ ସେଥିରେ କୁଆଡ଼େ ହେଲା? ତେଣୁ ଭାରତୀୟ ଜନତା ପାର୍ଟି କେବେ ହେଲେ ମଧ୍ୟ ହର୍ସ ଟ୍ରେଡିଂ ନାହିଁ।
ଦିଲ୍ଲୀପ 2002ରେ ମଧ୍ୟ ଦେଖେଇଛନ୍ତି ତାଙ୍କର କ୍ରସ୍ ପାର୍ଟି କନେକ୍ସନ୍ ବହୁତ ହାଇ। ଯେହେତୁ ଏହା ସାମାଜିକ ଗଣମାଧ୍ୟମର ଯୁଗ, କେହି ଆଉ ଲୁଚେଇକି ଯାଇପାରିବନି। ଯେମିତି ରବି ଜେନା ଗଲା ପରେ ମଧ୍ୟ ବି ସାମାଜିକ ଗଣମାଧ୍ୟମ ଦେଖିବେ ବାଲେଶ୍ୱରରେ ଯେତେ ହେଉଛି ତାଙ୍କ ବିରୁଦ୍ଧରେ ସମାଲୋଚନା, ଜୋର ଜୋର ସମାଲୋଚନା ଆରମ୍ଭ ହେଇଛି। ଖାଲି ପଇସାରେ ନୁହଁ, ଗୋଟେ ପଲିଟିକାଲ ପ୍ୟାକେଜର ମଧ୍ୟ ଆବଶ୍ୟକତା ରହିଛି। ହେଲେ କ୍ରାକ୍ ହେବ, କ୍ରାକ୍ ହେଲେ ଦିଲ୍ଲୀପ ରାୟ ଜିତିବେ, କିନ୍ତୁ କ୍ରାକ୍ ନହେଲେ ଦିଲ୍ଲୀପ ରାୟଙ୍କୁ ଜିତିବା କଷ୍ଟକର ହେବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୀଷା ଦାସ, ସୁମନ୍ତ ସୁନ୍ଦର ରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା ନିର୍ବାଚନ ପୂର୍ବରୁ ତିନି ଦଳ ଭିତରେ ବୟାନବାଜି ତ ଚାଲିଛି, ତା ସହ ଆଜି ଦେଖିବାକୁ ମିଳିଛି ଗୋଟେ ଅଜବ ଘଟଣା। ସୋସିଆଲ ମିଡିଆରେ ବିଜେଡି ଓ କଂଗ୍ରେସର ବାହାଘର କାର୍ଡ ଛାପିଛି ବିଜେପି। 50 ବର୍ଷ ଧରି ଯେଉଁ ଦୁଇ ଦଳ ଭିତରେ ଶତ୍ରୁତା ଥିଲା, ରାଜ୍ୟସଭା ନିର୍ବାଚନ ପାଇଁ ସେହି ଦୁଇ ଦଳ ପ୍ରେମରେ ପଡ଼ିଯାଇଥିବା କଟାକ୍ଷ କରିଛି ବିଜେପି, ଯାହାର କଡ଼ା କାଉଣ୍ଟର କରିଛି କଂଗ୍ରେସ।
ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଓ କଂଗ୍ରେସ ମିଳିତ ପ୍ରାର୍ଥୀ ଦେଇ ତାଙ୍କୁ ଜିତାଇବା ପାଇଁ ଲାଗିପଡ଼ିଥିବାରୁ ଏହାକୁ ବିଜେପି ଏକ ଅଜବ ତରିକାରେ କଟାକ୍ଷ କରିଛି। ସୋସିଆଲ ମିଡିଆରେ ଏକ ବିବାହର ନିମନ୍ତ୍ରଣ ପତ୍ରିକା ପୋଷ୍ଟ କରିଛି, ଯେଉଁଥିରେ ଲେଖାଯାଇଛି ବିଜେଡି ଓ କଂଗ୍ରେସ ଭିତରେ ବାହାଘର ହେବାକୁ ଯାଉଛି। 50 ବର୍ଷ ଧରି ଦୁଇ ଦଳ ଭିତରେ ଥିବା ଶତ୍ରୁତା ଏବେ ପ୍ରେମରେ ବଦଳି ଯାଇଛି। ହତାଶାର ମଣ୍ଡପରେ ଏହି ବାହାଘର ହେବାକୁ ଯାଉଛି ବୋଲି କାର୍ଡରେ ଲେଖାଯାଇଛି। କଟାକ୍ଷପୂର୍ଣ୍ଣ ଏହି କାର୍ଡ ଏବେ ରାଜନୀତି ମହଲରେ ସୃଷ୍ଟି କରିଛି ଚର୍ଚ୍ଚା। ବିଜେପି ମୁଖପାତ୍ର କହିଛନ୍ତି, କଂଗ୍ରେସକୁ ବିରୋଧ କରି ନବୀନ ବାବୁ ଦଳ ଗଠନ କରିଥିଲେ, ବିଜୁବାବୁ ମଧ୍ୟ କଂଗ୍ରେସ ବିରୋଧୀ ଥିଲେ।
2024 ସାଧାରଣ ନିର୍ବାଚନ
ଏବେ ଦୁଇ ଦଳ ନିଜ ନିଜ ଆଦର୍ଶରୁ ଓହରି ଯାଇ ଏକାଠି ହେବା କେବଳ ହତାଶାର ପ୍ରତିଫଳନ।
ରାଜ୍ୟସଭା ନିର୍ବାଚନ ପାଇଁ କିଭଳି ଭାବରେ ନବୀନ ବାବୁ ଏବଂ ପିସିସି ପ୍ରେସିଡେଣ୍ଟ ଭକ୍ତ ଦାସ ଗୋଟିଏ ଚୌକିରେ ବସିକରି କଂଗ୍ରେସ ଏବଂ ବିଜେଡିର ଏ ଯୋଉ ନୂଆ ସମ୍ପର୍କ ତିଆରି କଲେ, ଯୋଉ ନୂଆ ଭାଲେଣ୍ଟାଇନ ହେଲେ ସେମାନେ, ଏବଂ ଏଇ ଯୋଉ ତାଙ୍କର ଉଭୟଙ୍କର ଭିତରେ ଏଇ ଯୋଉ ରାଜ୍ୟସଭାକୁ ନେଇକରି ଯୋଉ ମିଶ୍ରଣ ହେଲା, ଯୋଉ ସମ୍ପର୍କ ହେଲା, ଇଏ କୌଣସି ବୈଚାରିକ ସମ୍ପର୍କ ନୁହଁ, ବରଂ ଇଏ ହେଉଛି ଗୋଟେ ଫ୍ରଷ୍ଟ୍ରେସନ।
2024 ନିର୍ବାଚନ ବେଳେ ଲୋୟର ପିଏମ୍ଜିରେ ବିଜେଡି ଓ ବିଜେପିର ପ୍ରତୀକାତ୍ମକ ବିବାହ କରି ଚର୍ଚ୍ଚାକୁ ଆସିଥିଲା କଂଗ୍ରେସ। କେବଳ ସେତିକି ନୁହେଁ, ଛୁଆ ଜନ୍ମ କରାଇ 21 ବି ପାଳନ କରିଥିଲା କଂଗ୍ରେସ ଦଳ। ଏବେ ବିଜେପିର ଏହି କଟାକ୍ଷ ପରେ କଂଗ୍ରେସ ଆହୁରି ତାତିଛି।
ସାପ ବେଙ୍ଗର ଗପ ଭଳିଆ ସେ ବର୍ତ୍ତମାନ ବିଜୁ ଜନତା ଦଳକୁ ଖାଇବାକୁ ଆରମ୍ଭ କଲେଣି। ସେତେବେଳେ ବିଜୁ ଜନତା ଦଳ ଭଲ ଲାଗୁଥିଲା, ରାଜ୍ୟସଭାରେ ସମର୍ଥନ କରୁଥିଲା, ତାଙ୍କ ଦଳର ନେତାମାନେ ଆସିକି ନବୀନ ନିବାସରେ ପଖାଳ ଖାଉଥିଲେ, ସେତେବେଳେ ଭଲ ଥିଲା। ଆଉ ଆମେ ତ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କରୁନାହୁଁ, କ୍ଷମତାକୁ ତ ଆସିନୁ ଆମେ ରାଜ୍ୟର ଏବଂ ଦେଶର ସ୍ୱାର୍ଥ ପାଇଁ ଜଣେ କ୍ୟାଣ୍ଡିଡେଟକୁ ଉଭୟ ମିଳିତ ସମର୍ଥନରେ ରାଜ୍ୟସଭାକୁ ପଠାଇବା ପାଇଁ ଏକ ଯୋଜନା କରାଯାଇଛି। ତାକୁ ନେଇକରି ଏତେ ଫ୍ରଷ୍ଟ୍ରେସନ ଭିତରକୁ ସେମାନେ କାହିଁକି ଯାଉଛନ୍ତି?
ରାଜ୍ୟସଭାରେ ଘୋଡ଼ା ବେପାରର ଆଶଙ୍କା କଥା ବିଜେଡି ସୁପ୍ରିମୋ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଉଠାଇବା ପରେ ଏହି ଦୁଇ ଦଳକୁ ଭିନ୍ନ ତରିକାରେ ଆଟାକ୍ କରିଛି ଭାରତୀୟ ଜନତା ପାର୍ଟି। ଦୁଇ ଦଳର ବିଚାରଧାରାକୁ ନେଇ ପ୍ରଶ୍ନ ଉଠାଇଛି। ବିଜେଡି କଂଗ୍ରେସର ବାହାଘର କାର୍ଡ଼ ସୋସିଆଲ ମିଡ଼ିଆରେ ଛାଡ଼ି ଦୁଇ ଦଳର ଛବିକୁ ମଳିନ କରିବାକୁ ଚେଷ୍ଟା କରିଛି। ତେବେ ରାଜ୍ୟସଭା ରାଜନୀତିକୁ ଏହା କେତେ ପ୍ରଭାବିତ କରୁଛି ବା କେତେ ପ୍ରଭାବ ପକାଉଛି, ତାହା ଉପରେ ମଧ୍ୟ ସନ୍ଦେହ ରହିଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ପ୍ରଦୀପ ପରିଡ଼ା, ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଦିନକୁ ଦିନ ରକ୍ତମୁଖା ହୋଇ ଆକ୍ରମଣକୁ ଆହୁରି ତୀବ୍ରତର କରୁଛି ଇରାନ। ଆମେରିକା ଏବଂ ଇସ୍ରାଏଲର ବଦଲା ୟୁଏଇ, କୁଏତ ଏବଂ ବାହାରିନ୍ ଉପରେ ନେଉଛନ୍ତି ଇରାନ ସେନା। ୟୁଏଇ ଏବଂ କୁଏତର ତୈଳ ଓ ସାମରିକ ଘାଟି ଉପରେ ରକେଟ୍ ମାଡ଼ କରି ଖିନଭିନ କରି ପକାଇଛନ୍ତି ଇରାନ ସେନା। ବାହାରିନ୍ର ବିରାଟକାୟ ତୈଳ ଡିପୋ ଉପରେ ଆକ୍ରମଣ ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
ରକ୍ତମୁଖା ଇରାନର ଆଟାକ୍ ପରେ ଆଟାକ୍। ୟୁଏଇ, କୁଏତ ଓ ବାହାରିନ୍ ଉପରେ ଆକ୍ରମଣ। ମଧ୍ୟପ୍ରାଚ୍ୟରେ ତେଲରେ ଲାଗିଛି ନିଆଁ। ଏହି ସାଟେଲାଇଟ୍ ଚିତ୍ର ହିଁ ସ୍ପଷ୍ଟ କରୁଛି କିଭଳି ଭୟଙ୍କର ଆକ୍ରମଣ କରୁଛି ଇରାନ। ୟୁଏଇ ଏବଂ କୁଏତର ତୈଳ ଓ ସାମରିକ ଘାଟି ଉପରେ ରକେଟ୍ ମାଡ଼ କରି ଖିନଭିନ କରି ପକାଇଛନ୍ତି ଇରାନ ସେନା। ଗୁରୁତ୍ୱପୂର୍ଣ୍ଣ ସାମରିକ ଓ ତୈଳ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରିଛି ଇରାନ। ଏହା ଫଳରେ ୟୁଏଇର ଫୁଜେରା ତୈଳ ଡିପୋ ଏବଂ ସାରଜାର ଶିଳ୍ପାଞ୍ଚଳରେ ଭୟଙ୍କର କ୍ଷୟକ୍ଷତି ହୋଇଛି। କୁଏତର ଅଲ୍ ସାଲେମ ସ୍ଥିତ ଆମେରିକୀୟ ଲଜିଷ୍ଟିକ୍ ସେଣ୍ଟରକୁ ଇରାନ ଟାର୍ଗେଟ କରିଛି। ଇରାନ ଏବେ ୟୁଏଇ ଏବଂ କୁଏତରେ ଥିବା ଗୁରୁତ୍ୱପୂର୍ଣ୍ଣ ସାମରିକ ଓ ତୈଳ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରିଛି। ତେହେରାନର ତୈଳ କେନ୍ଦ୍ର ଉପରେ ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣର ଜବାବ ଦେବାକୁ ଯାଇ ଇରାନ ଏହି କାଣ୍ଡ ଭିଆଇଛି। ଇରାନ ପକ୍ଷରୁ ପ୍ରାୟ 1000ରୁ ଅଧିକ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରାଯାଇଥିବା ବେଳେ ଉପସାଗରୀୟ ଦେଶଗୁଡ଼ିକ ଏହାର 90%କୁ ରୋକିବାରେ ସଫଳ ହୋଇଛନ୍ତି। ଆଉ ଏ ହେଉଛି ବାହାରିନ୍ ଉପରେ ଇରାନ କରିଥିବା ଆକ୍ରମଣର ଭୟଙ୍କର ଦୃଶ୍ୟ। ହୁ ହୁ ହୋଇ ଜଳିଯାଉଛି ବିରାଟକାୟ ତୈଳ ଡିପୋ। ମୁହାରାକର ତୈଳ ଡିପୋ ଉପରେ ଆଟାକ୍ କରିଛି ଇରାନ। ମିସାଇଲ ଓ ଡ୍ରୋନ୍ ଆକ୍ରମଣରେ ଜଳି ଉଠିଥିଲା ବାହାରିନ୍ର ତୈଳ ଡିପୋ। ଇରାନ ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରିଛି ପ୍ରଶାସନ। ଏପଟେ ଇରାକ ଉପକୂଳରେ ଇରାନର ଆତ୍ମଘାତୀ ଆକ୍ରମଣ ହୋଇଛି। ଇରାକର କୋର ଅଲ୍ ଜୁବାଇ ବନ୍ଦର ନିକଟରେ ଭୟଙ୍କର ବିସ୍ଫୋରଣ ଫଳରେ ଆମେରିକୀୟ ତୈଳ ଟ୍ୟାଙ୍କର ସେଫ୍ସି ବିଷ୍ଣୁ କ୍ଷତିଗ୍ରସ୍ତ ହୋଇଛି। ଆକ୍ରମଣରେ ଜଣେ ଭାରତୀୟ ନାଗରିକଙ୍କ ମୃତ୍ୟୁ ଘଟିଛି। ଜାହାଜରେ ଥିବା ଅନ୍ୟ 27 ଜଣ କର୍ମଚାରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଆମେରିକା ଓ ଇସ୍ରାଏଲ ସେନାର ଆକ୍ରମଣ 13 ଦିନରେ ପହଞ୍ଚିଥିବା ବେଳେ ଇରାନର ଅନେକ ବଡ଼ ବଡ଼ ସହର ଧ୍ୱଂସସ୍ତୂପ ପାଲଟିଗଲାଣି। ଏହାରି ମଧ୍ୟରେ ଏକ ଭିଡିଓ ଜାରି କରିଛି ଆମେରିକା ସେନା। ଇରାନ ବାୟୁସେନା ସମ୍ପୂର୍ଣ୍ଣ ଶକ୍ତିହୀନ ବୋଲି ଦର୍ଶାଇଛି ଆମେରିକା। ଏୟାର ଷ୍ଟ୍ରାଇକ୍ରେ କିଭଳି ଇରାନର ଯୁଦ୍ଧ ବିମାନ ଉଡ଼ାଇଥିଲା ଆମେରିକା, ତାହାର ଚିତ୍ର ସାମ୍ନାକୁ ଆସିଛି। ଯୁଦ୍ଧ ବନ୍ଦ ପାଇଁ ଇରାନ ରଖିଛି ତିନିଟି ବଡ଼ ସର୍ତ୍ତ। ଅଧିକାରର ସ୍ୱୀକୃତି ଓ କ୍ଷତିପୂରଣ ମିଳିଲେ ହିଁ ଯୁଦ୍ଧ ଥମିବ ବୋଲି କହିଛି ଇରାନ। ପ୍ରଥମ ସର୍ତ୍ତ ହେଉଛି ଇରାନର ବୈଧ ଅଧିକାରକୁ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପ୍ରଦାନ କରାଯାଉ। ଦ୍ୱିତୀୟ ସର୍ତ୍ତ, ଯୁଦ୍ଧରେ ହୋଇଥିବା କ୍ଷତି ପାଇଁ ଇରାନକୁ କ୍ଷତିପୂରଣ ପ୍ରଦାନ କରାଯାଉ ଏବଂ ତୃତୀୟ ସର୍ତ୍ତ, ଭବିଷ୍ୟତରେ ଇରାନ ଉପରେ କୌଣସି ଆକ୍ରମଣ ହେବ ନାହିଁ ବୋଲି ଦୃଢ଼ ଅନ୍ତର୍ଜାତୀୟ ଗ୍ୟାରେଣ୍ଟି ଦିଆଯାଉ। ସେପଟେ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଆମେରିକା ଇରାନ ଯୁଦ୍ଧ ଜିତି ସାରିଛି। ଇରାନରେ ଟାର୍ଗେଟ କରିବା ପାଇଁ ଏବେ ପ୍ରାୟ କିଛି ବି ବାକି ନାହିଁ। ଆମେରିକା ଯେତେବେଳେ ଚାହିଁବ ଯୁଦ୍ଧ ଶେଷ ହେବ। Bureau report, news 18 Odia.
ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଆକ୍ରମଣ ଜାରି ରଖିଛି, ପାଲଟା ଆକ୍ରମଣ କରୁଛି ଇରାନ ଏବଂ ଯେଉଁ ଯେଉଁ ସ୍ଥାନରେ ସବୁ ଆମେରିକାର ସେନା ବେସ୍ ଗୁଡ଼ିକ ରହିଛି, ନୌସେନାର ବେସ୍ ଗୁଡ଼ିକ ରହିଛି, ତାକୁ ମଧ୍ୟ ଟାର୍ଗେଟ କରାଯାଉଛି। ଆଉ ଏବେ ଇଏ ବଡ଼ ଧରଣର ଗୋଟେ ବିସ୍ଫୋରଣର ଚିତ୍ର ଯାହା ବାହାରିନରୁ ଆସିଛି। ଧନ୍ୟବାଦ, ଲକ୍ଷ୍ମୀନାରାୟଣ ନନ୍ଦ ଥିଲେ ଫୋନ୍ ଲାଇନରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।